ଲାତେହାର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ସହ ଏନକାଉଣ୍ଟରରେ 5 ଲକ୍ଷ ଟଙ୍କା ପୁରସ୍କାର ଥିବା ମାଓବାଦୀ ମନୀଷ ଯାଦବର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ନିହତ ହୋଇଛନ୍ତି। ଏହା ସହିତ ପୋଲିସର 10 ଲକ୍ଷ ଟଙ୍କା ପୁରସ୍କାର ଘୋଷିତ ମାଓବାଦୀ କୁନ୍ଦନ ଖେରୱାରକୁ ମଧ୍ୟ ଗିରଫ କରିଛି। ପୋଲିସ ଘଟଣାସ୍ଥଳରୁ ଦୁଇଟି X-95 ସ୍ୱୟଂଚାଳିତ ରାଇଫଲ ମଧ୍ୟ ଜବତ କରିଛି। ଲାତେହାର ଜିଲ୍ଲାର ମୌହାଦାନର ଥାନା ଅଞ୍ଚଳ ଅନ୍ତର୍ଗତ କରମଖାଦ ଏବଂ ଦୌନା ମଧ୍ୟରେ ଥିବା ଜଙ୍ଗଲ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟର ପରେ ପୋଲିସ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଛି। ସେ କହିଛନ୍ତି ଯେ ଲାତେହାର ପୋଲିସକୁ ସୂଚନା ମିଳିଥିଲା ଯେ ମାଓ କମାଣ୍ଡର ମନୀଷ ଯାଦବ ତାଙ୍କ ସ୍କ୍ୱାଡ ସହିତ ମୌହାଦାନ ପୋଲିସ ଥାନା ଅଞ୍ଚଳ ଅନ୍ତର୍ଗତ ଦୌନା ଏବଂ କରମଖାଦ ମଧ୍ୟରେ ଜଙ୍ଗଲରେ ବୁଲୁଛନ୍ତି। ସୂଚନା ପାଇବା ପରେ ଏକ ଦଳ ଗଠନ କରାଯାଇ ମାଓବାଦୀମାନଙ୍କୁ ଘେରିବା ସହିତ ଏହି ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ମାଓ କମାଣ୍ଡର ମନୀଷ ଯାଦବ ନିହତ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।